ବିଧାୟକ ବିଜୟ ଶଙ୍କର ଦାସ ଏବଂ ବାନ୍ଧବୀ ସୋମାଲିକା ଦାସଙ୍କ ପ୍ରେମ ତଥା ବିବାହକୁ ନେଇ ହେଉଥିବା ବିବାଦ ଦିନକୁ ଦିନ ଉଗ୍ର ରୂପ ନେବାରେ ଲାଗିଛି। ଘଟଣାର ନିରପେକ୍ଷ ତଦନ୍ତ ନିମନ୍ତେ ନୈତିକତା ଦୃଷ୍ଟିରୁ ବିଧାୟକ ନିଜର ପଦରୁ ଇସ୍ତଫା ଦେବାକୁ ଦାବି କରିଛି ଜଗତସିଂହପୁର ଜିଲ୍ଲା ବିଜେପି ଯୁବ ମୋର୍ଚ୍ଚା। ଏହି କ୍ରମରେ ଆଜି ଜଗତସିଂହପୁର ଜିଲ୍ଲା ବିଜେପି ଯୁବ ମୋର୍ଚ୍ଚା ପକ୍ଷରୁ ତିର୍ତ୍ତୋଲସ୍ଥିତ ଆନନ୍ଦ ମଣ୍ଡପଠାରେ ଏକ ସାମ୍ବାଦିକ ସମ୍ମିଳନୀ ଆୟୋଜନ କରାଯାଇ ବିଧାୟକଙ୍କର ଇସ୍ତଫା ଦାବି କରାଯାଇଛି। ସୂଚନା ମୁତାବକ, ତିର୍ତ୍ତୋଲ ବିଧାୟକଙ୍କ ବାନ୍ଧବୀ ତଥା ପ୍ରେମିକା ସୋମାଲିକା ଦାସ ବିଧାୟକଙ୍କ ବିରୋଧରେ ଯୌନ ଶୋଷଣ, ସେକ୍ସ ରାକେଟ ଚଳାଉଥିବା ଭଳି ସଙ୍ଗୀନ ଅଭିଯୋଗ ଆଣି ଜଗତସିଂହପୁର ଥାନାରେ ଏତଲା ଦେଇଥିଲେ। କିନ୍ତୁ ଘଟଣାକୁ ଦୀର୍ଘ ଦିନ ବିତିଯାଇଥିଲେ ସୁଦ୍ଧା ପୋଲିସ ବିଧାୟକଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହିଁ। ଅପରପକ୍ଷରେ ଜଗତସିଂହପୁର ଏସ୍ପି ଏହି ମାମଲାକୁ କ୍ରାଇମବ୍ରାଞ୍ଚକୁ ହସ୍ତାନ୍ତର କରିବା ପାଇଁ ଚିଠି କରିଛନ୍ତି। କ୍ରାଇମବ୍ରାଞ୍ଚ ଓଡ଼ିଶା ସରକାରଙ୍କ ଅଧୀନରେ ରହୁଥିବାରୁ ଜଣେ ଶାସକ ଦଳ ବିଧାୟକଙ୍କ ମାମଲାକୁ ପରିଚାଳନା ତଥା ତଦନ୍ତ କରିବା କ୍ଷେତ୍ରରେ ନିରପେକ୍ଷତା ଆସିବ ନାହିଁ ବୋଲି ଯୁବ ବିଜେପି ଆଶଙ୍କା ପ୍ରକାଶ କରିଛନ୍ତି। ସେ ଦୃଷ୍ଟିରୁ ବିଧାୟକ ନିଜ ପଦରୁ ତୁରନ୍ତ ଇସ୍ତଫା ଦେବା ପାଇଁ ଦାବି କରାଯାଇଛି। ଯଦି ଏଭଳି ନ ହୁଏ, ତେବେ ଆଗକୁ ବିଧାୟକଙ୍କୁ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀକୁ ପ୍ରବେଶ କରାଇ ଦିଆଯିବ ନାହିଁ ବୋଲି ଚେତାବନୀ ଦେଇଛନ୍ତି ଯୁବ ବିଜେପି ନେତା। ଜଗତସିଂହପୁରରୁ ତପନ ରାଉତରାୟଙ୍କ ରିପୋର୍ଟ, ଓଡ଼ିଶା ସଂଗ୍ରାମ ନ୍ୟୁଜ୍।
ଦେଖନ୍ତୁ, ମୁଁ ମାନସ କୁମାର ମହାପାତ୍ର, ଭାରତୀୟ ଜନତା ଯୁବ ମୋର୍ଚ୍ଚାର ସଭାପତି, ଜଗତସିଂହପୁର ଜିଲ୍ଲା।
ଆପଣ ପରିଚୟ ଟିକେ।
ପ୍ରକୃତରେ ଆମେମାନେ ଆଜି ଏ ପ୍ରେସମିଟ୍ ଡାକିବାର ମୂଳ ଉଦ୍ଦେଶ୍ୟ ରହୁଛି କି ବିଗତ ମାସେ 90 ଦିନ ହେବ ବିଧାୟକଙ୍କ ବିରୁଦ୍ଧରେ ତାଙ୍କ ବାନ୍ଧବୀ ବାରମ୍ବାର ବାରମ୍ବାର ଯେଉଁ ଆଲିଗେସନ୍ ନେଇ ଆସିଛନ୍ତି, ତାର ପ୍ରଥମ ପର୍ଯ୍ୟାୟରେ ତଦନ୍ତ ନକରି ଜଗତସିଂହପୁର ପୋଲିସ ଡାଇରେକ୍ଟ ସେ କେସ୍କୁ କ୍ରାଇମବ୍ରାଞ୍ଚକୁ ହ୍ୟାଣ୍ଡଓଭର କରିଥିଲା। ଆମର ମଧ୍ୟ ବିଶ୍ୱାସ ଥିଲା କି କ୍ରାଇମବ୍ରାଞ୍ଚ ତରଫରୁ ତାଙ୍କୁ କୌଣସି ୟା ଉପରେ ଆକ୍ସନ୍ ନିଆଯିବ। କିନ୍ତୁ ତାପରେ ମଧ୍ୟ ବିଗତ କିଛି ଦିନ ତଳେ ତାଙ୍କ ବାନ୍ଧବୀ ଯେତେବେଳେ ପୋଷ୍ଟରେ ଆଉ ଗୋଟେ ଏଫଆଇଆର୍ ଦେଲେ କି ତାଙ୍କ ବିରୁଦ୍ଧରେ ବାରମ୍ବାର ବାରମ୍ବାର ବଳାତ୍କାର କରାଯାଇଛି, ତାଙ୍କ ସହିତ ଶାରୀରିକ ନିର୍ଯାତନା ତାଙ୍କୁ ଦିଆଯାଇଛି, ସେ କେସ୍ରେ ମଧ୍ୟ ଜିଲ୍ଲା ପୋଲିସ ନୀରବ ରହିଛି। ମୋର ଗୋଟିଏ ପ୍ରଶ୍ନ ଯେ ସାଧାରଣ ଲୋକଟି ନାଁରେ ଯେତେବେଳେ କମ୍ପ୍ଲେନ୍ ହେଉଛି, 24 ଘଣ୍ଟା ଭିତରେ ପୋଲିସ ଆକ୍ସନ୍ ନେଲା ବେଳେ ବିଧାୟକ ବିରୁଦ୍ଧରେ କାହିଁକି ପୋଲିସ ଚୁପ୍? ଏବଂ ମଧ୍ୟ ତାଙ୍କ ବାନ୍ଧବୀ ବାରମ୍ବାର କହିଛନ୍ତି କି ଏସ୍ପି ଆଉ ଆଇଆଇସିଙ୍କ ଭିତରେ ସମନ୍ୱୟ ନ ରହୁଥିବାରୁ ଏସ୍ପି ଏ କେସ୍ଟିକୁ କ୍ରାଇମ୍ ବ୍ରାଞ୍ଚକୁ ଦେଇଛନ୍ତି। ତେଣୁକରି ଆମର ଆପଣମାନଙ୍କ ଜରିଆରେ ଜଗତସିଂହପୁର ଏସ୍ପି, ରାଜ୍ୟ ସରକାରଙ୍କୁ ଅନୁରୋଧ ଯେ ଆମେ ଆପଣମାନଙ୍କୁ ଆଶା ରଖୁଛୁ ଯେ ବିଧାୟକଙ୍କ ଭଳିଆ ଗୋଟେ ମର୍ଯ୍ୟାଦାପୂର୍ଣ୍ଣ ପଦବୀରେ ରହି କୌଣସି ପ୍ରକାର ଏପରି ଇନଭେଷ୍ଟିଗେସନରେ ସ୍ୱଚ୍ଛତା ରହିବ ନାହିଁ। ତେଣୁକରି ଆପଣ ପ୍ରଥମ ପର୍ଯ୍ୟାୟରେ ବିଧାୟକଙ୍କୁ ତାଙ୍କ ପଦଚ୍ୟୁତ କରାନ୍ତୁ ଏବଂ ତାଙ୍କୁ ପ୍ରାଥମିକ ସଦସ୍ୟରୁ ବହିଷ୍କାର କରାନ୍ତୁ, ତାପରେ ଆର ଇନଭେଷ୍ଟିଗେସନ୍ କରାଯାଉ। ଏବଂ ଯଦି ଆମର ଏ ଦାବିକୁ ଆଗାମୀ ଦିନରେ ଜିଲ୍ଲା ପୋଲିସ ହେଉ କି ରାଜ୍ୟ ସରକାର ହେଉ ନ ଶୁଣିବ, ଆଗାମୀ ଦିନରେ ବିଧାୟକଙ୍କୁ ଗାଁ ମନା। ଯେପର୍ଯ୍ୟନ୍ତ ବିଧାୟକଙ୍କର ଏ ଆଲିଗେସନରୁ ବିଧାୟକ ନିବୃତ୍ତ ନ ହୋଇଛନ୍ତି ଏବଂ ବିଧାୟକ ଯେପର୍ଯ୍ୟନ୍ତ ମୁହଁ ନ ଖୋଲିଛନ୍ତି। କାରଣ ଦେଖନ୍ତୁ, ବାରମ୍ବାର ଆମେ ଗୋଟେ କଥା କହୁଛୁ, ଚୋର ସବୁବେଳେ ଯିଏ ଯାହାର ଯିଏ ଦୋଷ କରିଥାଏ, ମୌନ ସମ୍ମତି ଲକ୍ଷଣ। ବିଧାୟକ ବାରମ୍ବାର ଆଲିଗେସନ୍ ଆସିଲା ପରେ ମଧ୍ୟ ମୌନ ଅଛନ୍ତି, ତା ଅର୍ଥ କେଉଁଠି ନା କେଉଁଠି ବିଧାୟକ ଏଥିରେ ଇନଭଲ୍ଭ ଅଛନ୍ତି। ଏଇ ଯେଉଁ ତାଙ୍କ ପ୍ରତି ଯେଉଁ ଆଲିଗେସନ୍ ବାରମ୍ବାର ତାଙ୍କ ବାନ୍ଧବୀ ଆଣୁଛନ୍ତି, ସେଥିରେ ସେ ଲିପ୍ତ ଅଛନ୍ତି। ସେ ଯୌନ କାର୍ଯ୍ୟରେ ହେଉ କିମ୍ବା ତାଙ୍କ ପ୍ରତି ହେଇଥିବା ଶାରୀରିକ ନିର୍ଯାତନା, ଯେଉଁ ବଳାତ୍କାର ଆଣିଛନ୍ତି, ସେଥିରେ ମଧ୍ୟ ଲିପ୍ତ ଅଛନ୍ତି। ଏବଂ ଆମେ ଆପଣମାନଙ୍କ ଥ୍ରୁରେ ଜଣାଉଛୁ ଯେ ଯଥାଶୀଘ୍ର ଜିଲ୍ଲା ପୋଲିସ, ରାଜ୍ୟ ସରକାର ୟା ଉପରେ ଆକ୍ସନ୍ ନିଅନ୍ତୁ। ଭାରତୀୟ ଜନତା ଯୁବ ମୋର୍ଚ୍ଚାର କାର୍ଯ୍ୟକର୍ତ୍ତା ହିସାବରେ ମୁଁ ଆପଣମାନଙ୍କୁ ଜଣାଉଛି ଯେ ଜଗତସିଂହପୁର ଯୁବକମାନେ ବିଗତ ଦିନରେ ଯେମିତି ପ୍ରତ୍ୟେକଟି କଥାରେ ଆମେମାନେ ଆଗକୁ ଆସିଥିଲୁ, ବିଳମ୍ବରେ ହେଉ ପଛେ ଆମେମାନେ ରାଜ୍ୟ ସରକାରଙ୍କୁ ଚେତାଇ ଦେବାକୁ ଚାହୁଁଛୁ, ଆଗାମୀ ଦିନରେ ବିଧାୟକଙ୍କୁ ଗାଁ ମନା। ଧନ୍ୟବାଦ।
ପ୍ରକାଶ ଚନ୍ଦ୍ର ଦଳାଇ, ରାଜ୍ୟ ସମ୍ପାଦକ, ଭାରତୀୟ ଜନତା ଯୁବ ମୋର୍ଚ୍ଚା, ଓଡ଼ିଶା ପ୍ରଦେଶ।
କ'ଣ ହେଇଛି ଆଜି ପ୍ରେସ୍?
ଆଜିର ଏ ସାମ୍ବାଦିକ ସମ୍ମିଳନୀ ଆମର ଯିଏ ବିଧାନସଭା ମଣ୍ଡଳୀର ବିଧାୟକ ଇଞ୍ଜିନିୟର ବିଜୟ ଶଙ୍କର ଦାସଙ୍କ ନାମରେ ଯେଉଁ ତାଙ୍କ ବାନ୍ଧବୀ ଯେଉଁ ଅଭିଯୋଗ କରିଛନ୍ତି, ତାକୁ ନେଇକି ଆଜି
ଭାଇ, କ'ଣ ପ୍ରସଙ୍ଗ?
ଆଜ୍ଞା?
ପ୍ରସଙ୍ଗ କ'ଣ?
ପ୍ରସଙ୍ଗ ହେଉଛି, ଦେଖନ୍ତୁ, ପୋଲିସ ତା କାମ ଏଠି କରୁନାହିଁ। ଜଗତସିଂହପୁର ପୋଲିସ ତା ନିଜ କାମ ଏଠି କରୁନାହିଁ। ସବୁ ଜିନିଷ କ୍ରାଇମବ୍ରାଞ୍ଚ ଉପରେ ଛାଡ଼ି ଦେଉଛି। ଯେଉଁଟା ବିଗତ ଦିନମାନଙ୍କରେ ଆପଣମାନେ ଦେଖିବେ, ସେ ପରୀ କେସ୍ ହେଉ, ମାହାଙ୍ଗାର ଡବଲ ମର୍ଡ଼ର କେସ୍ ହେଉ, ସେ ବେବିନା କେସ୍, ପିପିଲିର ବେବିନା କେସ୍ ହେଉ, ସବୁଯାକ କେସ୍ରେ ବିଜେଡ଼ି ନେତାମାନଙ୍କର ପୁରା କ୍ଲିନ୍ ଚିଟ୍ ଦେଖାଯାଉଛି। କେଉଁଠି ନା ଯେଉଁଠି କ୍ରାଇମବ୍ରାଞ୍ଚ ତଦନ୍ତ ଦିଆଯାଉଛି।
ଏଠି ପ୍ରାଥମିକ ତଦନ୍ତ ନ କରିକି ଜଗତସିଂହପୁର ପୋଲିସ ବି, ଆଇଆଇସି ଜଣେ ପୋଲିସ, ଏସ୍ପି ବି ଜଣେ ପୋଲିସ, ସେ ଯାହାକୁ ତଦନ୍ତ ଭାର ଦିଆଯାଇଛି ସେ କ୍ରାଇମବ୍ରାଞ୍ଚର, ସିଏ ବି ଜଣେ ପୋଲିସ। ତାହେଲେ କ୍ରାଇମବ୍ରାଞ୍ଚ ତଦନ୍ତ ଦେବା ପୂର୍ବରୁ ପ୍ରାଥମିକ ତଦନ୍ତ କ'ଣ ପାଇଁ ହେଉନି ତାଙ୍କମାନଙ୍କ ଦ୍ୱାରା? ଜଗତସିଂହପୁର ପୋଲିସ ଷ୍ଟେସନ ଯେଉଁ ଆଇଆଇସିଙ୍କ ଦ୍ୱାରା କ'ଣ ପାଇଁ ହେଉନାହିଁ, ଜଗତସିଂହପୁର ଏସ୍ପିଙ୍କ ଦ୍ୱାରା? କିନ୍ତୁ ଆମେ ସ୍ୱାଗତ ଯୋଗ୍ୟ ପଦକ୍ଷେପ ନେଉଛୁ ଯେ କ୍ରାଇମବ୍ରାଞ୍ଚକୁ ତଦନ୍ତ ଦିଆଯାଇଛି। ସେଥିଲାଗି ତାଙ୍କ ଦଳର ମୁଖିଆ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଅନୁରୋଧ କରୁଛୁ ଯେ ତାଙ୍କ ଦଳରୁ ପ୍ରଥମେ ବହିଷ୍କାର କରନ୍ତୁ ବିଧାୟକଙ୍କୁ ଏବଂ ନିଜେ ବିଧାୟକ ତାଙ୍କ ବିଧାୟକ ସଭ୍ୟ ପଦରୁ ନିଜେ ଇସ୍ତଫା ଦେଇ ଏ ତଦନ୍ତକୁ ନିରପେକ୍ଷ କରିବା ପାଇଁ ନିଜେ ସାହାଯ୍ୟ କରନ୍ତୁ, ଯାହାଫଳରେ କି ଜଣେ ଭଉଣୀ, ଜଣେ ନାରୀ, ଜଣେ ମା ସମ୍ମାନ ପାଇପାରିବେ।